ବଢ଼ିବାରେ ଲାଗିଛି ପନିପରିବା ଦର। ବିଭିନ୍ନ ସ୍ଥାନରେ ପରିବା ଦର ଆକାଶ ଛୁଆଁ ହୋଇଛି। କିଛି ମାସ ହେଲା ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପରେ ପନିପରିବା ଦର ବଢ଼ୁଥିବା କୁହାଯାଉଛି। ଏହାସହ ଖରାଦିନ ପାଇଁ ସ୍ଥାନୀୟ ଅଞ୍ଚଳରେ ପନିପରିବା ମିଳୁନଥିବାରୁ ବାହାରୁ ଚଢ଼ା ଦରରେ ପରିବା କିଣିବାକୁ ପଡୁଥିବାରୁ ବାଧ୍ୟ ହୋଇ ଅଧିକ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ବ୍ୟବସାୟୀ। ରାଜ୍ୟର ଉପକୂଳ ଅଞ୍ଚଳରେ ପରିବା ଚାଷ ଅଧିକ ହେଉଥିଲେ ମଧ୍ୟ ପରିବା ଦର ଅଧିକ ରହିଛି। ବିଶେଷ କରି ଟମାଟୋ ଦର ଅଧିକାଂଶ ଜିଲ୍ଲାରେ ସର୍ବାଧିକ ରହିଛି। ବିଭିନ୍ନ ସ୍ଥାନରେ ଟମାଟୋ ଦର 80ରୁ 100 ଟଙ୍କା ମଧ୍ୟରେ ରହିଛି। ସେହିପରି କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି 100 ଟଙ୍କାର ରେଟ୍। ସଜନା ଶାଗ ଯଦି ଦେଖିବେ, ସଜନା ଛୁଇଁର ରେଟ୍ ରହିଛି 80 ଟଙ୍କା। ତେବେ ବାଲେଶ୍ୱରରେ ଟମାଟୋ 80 ଟଙ୍କା ରହିଛି, କେବଳ ବାଇଗଣ ଦର 60 ଟଙ୍କା। ଏବେ ରାଜ୍ୟରେ ବଢ଼ିବାରେ ଲାଗିଛି ପନିପରିବା ଦର। ବିଭିନ୍ନ ସ୍ଥାନରେ ପରିବା ଦର ଆକାଶ ଛୁଆଁ ହୋଇଛି। କିଛି ମାସ ଧରି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପରେ ବର୍ତ୍ତମାନ ପନିପରିବା ଦର ବଢ଼ିବାରେ ଲାଗିଛି। ଅହେତୁକ ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ଏହା ସହ ଖରାଦିନ ପାଇଁ ସ୍ଥାନୀୟ ଅଞ୍ଚଳରେ ପନିପରିବା ମିଳୁନଥିବାରୁ ବାହାରୁ ଚଢ଼ା ଦରରେ ପରିବା କିଣିବାକୁ ପଡୁଛି ବୋଲି ଏଭଳି ଅଭିଯୋଗ ମଧ୍ୟ ଆସୁଛି। ବାଧ୍ୟ ହୋଇ ଅଧିକ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ବ୍ୟବସାୟୀ। ରାଜ୍ୟର ଉପକୂଳ ଅଞ୍ଚଳରେ ପରିବା ଚାଷ ମଧ୍ୟ ଅଧିକ ହେଉଥିଲେ ପରିବା ଦର ଅଧିକ ରହିଛି। ବିଶେଷ କରି ଟମାଟୋ ଦର ଅଧିକାଂଶ ଜିଲ୍ଲାରେ ସର୍ବାଧିକ ରହିଛି। ବିଭିନ୍ନ ସ୍ଥାନରେ ଟମାଟୋ ଦର 80ରୁ 100 ଟଙ୍କାରେ ରହିଛି। ସେହିପରି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇର ଟମାଟୋ ଦର 100 ଟଙ୍କା ରହିଛି। ସଜନା ଯଦି ଦେଖିବା 80 ଟଙ୍କା ରହିଛି। ବାଲେଶ୍ୱର ସ୍ଥିତି ମଧ୍ୟ ସମାନ ରହିଛି। ଟମାଟୋ ଦର 80 ଟଙ୍କା ରହିଛି ଆଉ ବାଇଗଣ ଦର 60 ଟଙ୍କାରେ ପହଞ୍ଚିଛି, ଯାହା ଚିନ୍ତାଜନକ ବିଷୟ। ସବୁ ସ୍ଥାନମାନଙ୍କରେ ଅସନ୍ତୋଷ ପ୍ରକାଶ ପାଉଛି ଦର ବୃଦ୍ଧିକୁ ନେଇକି। ଏବେ ରାଜ୍ୟରେ ବଢ଼ିବାରେ ଲାଗିଛି ପନିପରିବା ଦର। ବିଭିନ୍ନ ସ୍ଥାନରେ ପରିବା ଦର ଆକାଶ ଛୁଆଁ ହେଉଛି। କେବଳ ପନିପରିବା ନୁହେଁ, ଆମିଷ ବଜାରରେ ମଧ୍ୟ ନିଆଁ ଲାଗିଛି ଗୋଟେ ପ୍ରକାର କହିବା। ସେଠାରେ ମଧ୍ୟ ଦରଦାମ ବୃଦ୍ଧି ପାଇଛି। ଖାସ କରି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପରେ ବର୍ତ୍ତମାନ ପନିପରିବା ଦର ଅହେତୁକ ବୃଦ୍ଧି ପାଉଛି। ଆଉ ଏହାକୁ ନେଇକି ଖାଉଟିମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସବୁ ସ୍ଥାନମାନଙ୍କରେ ଟମାଟୋ ଦର ଅଧିକ ରହିଛି। କେଉଁ ସ୍ଥାନମାନଙ୍କରେ ପନିପରିବା ସଫିସିଏଣ୍ଟ ମିଳୁନି, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସିଧାସଳଖ ଆମ ସହିତ ଆଲୋଚନା କରିବା ପାଇଁ ବର୍ତ୍ତମାନ ତ୍ରିଲୋଚନ ଅଛନ୍ତି। ତ୍ରିଲୋଚନ, ରାଜ୍ୟରେ ବର୍ତ୍ତମାନ ଯଦି ଆମେ ଦେଖିବା ଟମାଟୋ ଉତ୍ପାଦନ ହେଉନି, ବାହାର ରାଜ୍ୟରୁ ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଛନ୍ତି ବ୍ୟବସାୟୀ। ରାଜ୍ୟ ବାହାରୁ ଆସୁଥିବାରୁ ଯଦି ଆମେ ଦେଖିବା ଚଢ଼ା ଦରରେ ଟମାଟୋ ବିକ୍ରି ହେଉଛି, ଯାହାକୁ ନେଇକି ସାଧାରଣ ଖାଉଟି ଅସନ୍ତୋଷ ପ୍ରକାଶ କରୁଛି। ସେଠାର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିପାରିବା ପରିବା ବଜାରରେ କେଉଁଠି ନା କେଉଁଠି ଗ୍ରାହକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତାର କାରଣ ହେଉଛି ଦିନକୁ ଦିନ ଯେତେବେଳେ ଅତି ଆବଶ୍ୟକ ସାମଗ୍ରୀ କୁହନ୍ତୁ କିମ୍ବା ପରିବା କଥା କୁହନ୍ତୁ, ରେଟ୍ ବଢି ବଢି ଚାଲିଛି, ଦରଦାମ ବଢି ବଢି ଚାଲିଛି। କେଉଁଠି ନା କେଉଁଠି ଗ୍ରାହକ ହନ୍ତସନ୍ତ ହେଉଛନ୍ତି ଏବଂ ଚିନ୍ତାରେ ପଡ଼ିଲେଣି କିଭଳି ଭାବେ ସେମାନେ ଗୁଜୁରାଣ ମେଣ୍ଟାଇବେ। ସାଧାରଣ ଲୋକ ଯୋଉମାନେ ରହିଛନ୍ତି ସେମାନେ ବିଶେଷ କରି ପ୍ରଭାବିତ ହେଉଛନ୍ତି। ଆମେ ଅଛୁ ପଟ୍ଟାମୁଣ୍ଡାଇର ଡେଲି ମାର୍କେଟରେ। ଆମେ ସିଧାସଳଖ ଯିଏ ରହୁଛନ୍ତି ବ୍ୟବସାୟୀ ତାଙ୍କ ପ୍ରତିକ୍ରିୟା ନେବା, ଗ୍ରାହକଙ୍କ ପ୍ରତିକ୍ରିୟା ନେବା, କଣ ରହୁଛି ତାଙ୍କ ପ୍ରତିକ୍ରିୟା ଆଲୋଚନା କରିବା। ପ୍ରଥମେ ବ୍ୟବସାୟୀଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆପଣ ବ୍ୟବସାୟ କରୁଛନ୍ତି, ବର୍ତ୍ତମାନ ପନିପରିବା ରେଟ୍ କଣ କେମିତି ଅଛି? ଟମାଟୋ କଥା କୁହନ୍ତୁ, ଆଳୁ କଥା କୁହନ୍ତୁ, ପରିବା ବାଇଗଣ କିମ୍ବା ସଜନା ଛୁଇଁ କଥା କୁହନ୍ତୁ, କଣ କେମିତି ସବୁ ରେଟ୍ ରହିଛି?
ଟମାଟୋ 100 ଟଙ୍କା ବିକ୍ରି ହେଉଛି, ସଜନା ଛୁଇଁ 60 70, ବାଇଗଣ 30 40, ଆଉ ମାଟି ଆଳୁ 60 50 ଏରକମ ବିକ୍ରି ହେଉଛି। ଆଉ
କଣ କେମିତି ଚାହିଦା ରହୁଛି ଗ୍ରାହକ ମାନଙ୍କର?
ଗ୍ରାହକ ଚାହିଦା ଟିକେ କମିଯାଇଛି, ରେଟ୍ ବହୁତ ଉଚ୍ଚା ହେଇଗଲା। ଗ୍ରାହକ କିଲୋ ଜାଗାରେ 500 କି 250 ଏରକମ ନେଉଛନ୍ତି। ଆଉ ବହୁତ ସମସ୍ୟା ହେଉଛି, ଯେତିକି କିଣୁ ସେତିକି ବିକ୍ରି ହଉନି, ରହିଯାଉଛି ମାଲ, ଆଉ ପଚି ସଢ଼ି ନଷ୍ଟ ହେଉଛି।
ବହୁତ ସମସ୍ୟା ହଉଥିବ ନିଶ୍ଚିତ।
ଆଉ
ନିଶ୍ଚିତ ଭାବେ ପଚି ସଢି ନଷ୍ଟ ହେଉଛି। କେଉଁଠି ନା କେଉଁଠି ବ୍ୟବସାୟୀ ମାନେ ମଧ୍ୟ ଏହାକୁ ନେଇ ଚିନ୍ତାରେ ଅଛନ୍ତି। ଆମ ସହିତ ଗ୍ରାହକ ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଆମେ ଦେଖୁଥିଲୁ ପରିବା କିଣିବା ପାଇଁ ଆସିଥିଲେ, ପାଖାପାଖି ଆମେ ଯଦି କହିପାରିବା 500 ଟଙ୍କା ଖର୍ଚ୍ଚ କଲେ ବର୍ତ୍ତମାନ ବେଗ ମଧ୍ୟ ଭର୍ତ୍ତି ହଉନି, କଣ ସେ ସମ୍ପର୍କରେ କହିବେ?
ଦେଖନ୍ତୁ ଆଜ୍ଞା, ସବୁ ପନିପରିବା ରେଟ୍ ଆଳୁ କିଲୋ 25 ଟଙ୍କା 25 ଟଙ୍କା ଏଇ ଟାଇପ୍ର ରହୁଛି, ପ୍ଲସ୍ ଟମାଟୋ କିଲୋ 100 ଟଙ୍କା, ପୁଣି ସଜନା ଛୁଇଁ ଏ ଟାଇମ୍ରେ ଆଭେଲେବୁଲ୍ ହେବା କଥା, ସିଏ ଏଇକ୍ଷଣି 60 ଟଙ୍କା 70 ଟଙ୍କା। ହଁ, ସବୁ ଜିନିଷ ରେଟ୍ ଯେଉଁକି ବ୍ୟାଗ୍ ପତ୍ର ଆମେ ମାନେ 500 ଟଙ୍କା ସେଠି 1000 ଟଙ୍କା ଆଣିଲେ ବି ଆମ ବ୍ୟାଗ୍ ଭରୁନି। ବହୁତ ରେଟ୍ ଯେଉଁକି ଆମେ ଆଉ ଖାଇବା ଇଏ ହେଉନି। ଅଳ୍ପ କି ଆମେ ମାନେ ଯେଉଁ ଜାଗାରେ କିଲେ ନେବା କଥା ସେ ଜାଗାରେ 250 ନେଇକିନି ଆମେ କାମ କରୁଛୁ।
ନିଶ୍ଚିତ ଭାବେ ସାଧାରଣ ପରିବାର ଯୋଉମାନେ ଅଛନ୍ତି, ସାଧାରଣ ଲୋକ, ସେ କିଭଳି ଭାବେ ଗୁଜୁରାଣ ମେଣ୍ଟେଇବେ? ଯଦି ମଜୁରୀ 500 ଟଙ୍କା ରହୁଛି କି 400 ଟଙ୍କା ରହୁଛି, 500 ଟଙ୍କା ଆଣିଲେ ପରିବା ବ୍ୟାଗ ବୋଝି ହଉନାହିଁ, କଣ କହିବେ ସେ ସମ୍ପର୍କରେ?
ଦେଖନ୍ତୁ, ଏଇ ସମ୍ପର୍କରେ ଆମେ କଣ କହିବୁ, ତ ଏତେ ମାନେ ରେଟ୍ ବଢ଼ିଯାଇଛି।
ଆଜିର ମଜୁରୀ ତା ପାଇଁ କିଛି ନୁହେଁ। ସାଧାରଣ ଲୋକ, ଗରିବ ଶ୍ରେଣୀର ଲୋକମାନେ ଏ ଚଳିବା ବଡ଼ କଷ୍ଟକର। ହଁ, ଆଉ ଏତେ ମାନେ ଦୁର୍ମୂଲ୍ୟ ହେଇଯାଇଛି କି ଏ ବଜାରରେ ବା ଏখানে ବର୍ତ୍ତମାନ ଚାଉଳ କିଲୋ ତ ଯାହା କଥା, ବର୍ତ୍ତମାନ ପନିପରିବାରେ ହାତ ଧରି ହେଉନି।
ନିଶ୍ଚିତ ଭାବେ ପନିପରିବା ହାତରେ ଧରି ହେଉନି। ସାଧାରଣ ଲୋକ ଯୋଉମାନେ ଅଛନ୍ତି ବହୁ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ଆଉ ଜଣେ ଗ୍ରାହକ ଅଛନ୍ତି। ଆଜ୍ଞା ମଉସା, କଣ କହିବେ, ପରିବା ବଜାରରେ ଦର କେମିତି ରହିଛି? ଆପଣ ମାନେ
ତ ରୋଜଗାର ନାହିଁ, ବହୁତ ହଇରାଣ ହଉଛ। ବହୁତ ହଟ ଫଟ ବୁଆ ବୁଇ କଲା। ଆମେ ପରିବା ପତ୍ର ପାଇଁ 50-60 ଟଙ୍କା ରୋଜଗାର କରୁନୁ, ପରିବା 80 ଟଙ୍କା ହେଲାଣି ଟମାଟର।
100 ଟଙ୍କା ଟମାଟର କେଜି।
ହଁ,
ହଁ, କଣ କେମିତି ଚଳୁଛନ୍ତି ପରିବା?
ବଡ଼ ଅସୁବିଧା, ବହୁତ ଅସୁବିଧା। ରାତି ପାଇଲେ ଆମେ ଖଟି ଖାଇବା ଲୋକ, ଆସିଲା ବେଳକୁ ଏଠି ବଜାରରେ ଭଡ଼ା ନାହିଁ, ଭଡ଼ା ନାହିଁ, ହଇରାଣ ହଉଛି ଭଗବାନ।
ସରକାର ଏହା ଉପରେ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି।
କାଇଁ କଣ କରୁଛନ୍ତି? ଖାଲି ଗରିବଙ୍କ ନାଁ କହି ବଡ଼ ଲୋକ ଖାଉଛନ୍ତି, ଗରିବ କିଛି ପାଉନି।
ପରିବା ନିହାତି ଦରକାର। ଆପଣ
ହଁ, ପରିବା ନହେଲେ ଆମେ କଣ ଖାଇବୁ? ପରିବା ତ ଆମ ବାରିଘର ମାଙ୍କଡ଼ ରଖେଇ ଦଉନାହାନ୍ତି। ଆମେ ତ କିଛି ଫସଲ କରିପାରୁନୁ, ସବୁବେଳେ ବଜାରକୁ ନିର୍ଭର କରି ରହୁଛୁ। ଆଉ ଆସିବ
ବର୍ତ୍ତମାନ ଆମେ ଯଦି ଦେଖିବା, ଏଇଟା ଅମଳ ସମୟ ରହିଛି ପରିବା ଅମଳ। ସ୍ଥାନୀୟ ଅଞ୍ଚଳର ଯୋଉ ଚାଷୀମାନେ ଏଇ ସମୟରେ ବିଭିନ୍ନ ପନିପରିବା ଅମଳ କରିଥାନ୍ତି, କିନ୍ତୁ ଯଦି ଅମଳ ସମୟରେ ରେଟ ଚଢା ରହିବ, ଉଚ୍ଚା ରହିବ, କଣ କରିବା ଆମେ?
କଣ ଆମେ କଣ କରିବୁ ଆଉ? ପରିବା ପତ୍ର ତ ରେଟ୍, ସବୁ ତ ରେଟ୍, ଆଉ କୋଉଟା ଶସ୍ତା ଅଛି? ତେଣୁ ରୋଜଗାର ହଉନି। ଆମେ ସକାଳୁ ଟଙ୍କା 50 ଟଙ୍କା ରୋଜଗାର କରୁଛୁ। ଆମେ କଣ ଘର ଚାଉଳ ଆଣିବୁ, କଣ ପନିପରିବା ଆଣିବୁ, କଣ ନେବୁ? ଆମର ଜମି ନାହିଁ ନା ବାଡ଼ି ନାହିଁ, ଭୂମି ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କେଉଁଠି ନା କେଉଁଠି ଯୋଉ ଡେଲି ମାର୍କେଟ ରହିଛି, ସମସ୍ତ ଯୋଉ ପରିବା ଗୁଡିକ ରହିଛି, ଆପଣ ପୋଟଳ କଥା କୁହନ୍ତୁ, ଭେଣ୍ଡି କଥା କୁହନ୍ତୁ, ସଜନା ଛୁଇଁ କଥା କୁହନ୍ତୁ, ଆଳୁ ଠାରୁ ଆରମ୍ଭ କରି ପାଖାପାଖି ଆମେ ଯଦି ଦେଖିବା ଟମାଟର କେଜି ତ 100 ପାର କରିସାରିଲାଣି। ନିଶ୍ଚିତ ଭାବେ ଖାଉଟି ଏହାକୁ ନେଇ ଚିନ୍ତାରେ ଅଛନ୍ତି। କିଭଳି ଭାବେ ଏହା ଉପରେ ନିୟନ୍ତ୍ରଣ ଆସିପାରିବ ସେ ନେଇ ସରକାର ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ସରକାର ଏହା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାରଣ ଯୋଉମାନେ ସାଧାରଣ ଲୋକମାନେ ରହିଛନ୍ତି, ଯୋଉମାନେ ମୂଲ ମଜୁରୀ ଲାଗି ସେମାନେ ପରିବାର ପ୍ରତିପୋଷଣ କରୁଛନ୍ତି, ତାଙ୍କ ପକ୍ଷେ ନିଶ୍ଚିତ ଭାବେ ପରିବାର ଚଳେଇବା ସମ୍ପୂର୍ଣ୍ଣ ଭାବେ କଷ୍ଟକର ହୋଇପଡିଛି। ରୁକ୍ମଣୀ,
ନିହାତି ଭାବରେ ତ୍ରିଲୋଚନ, ଏ ତ ପରିବା ଦର କଥା ଆମେ ଦେଖୁଛୁ କିଭଳି ଖାଉଟି ହନ୍ତସନ୍ତ ହେଉଛନ୍ତି। ସବୁ ପରିବା ଦର ବୃଦ୍ଧି ପାଇବାରେ ଲାଗିଛି, ଆଉ ପରିବା ଦର ବଢିବା ସାଙ୍ଗକୁ ଆମିଷ ବଜାରରେ ମଧ୍ୟ ଦେଖିବା ଗୋଟେ ପ୍ରକାର ନିଆଁ ଲାଗିଛି। ସେଠାରେ ମଧ୍ୟ ଯେଭଳି ଭାବରେ ଆମିଷ ଦର ବଢୁଛି, ନିହାତି ଭାବରେ କଟକ ହଉ ଭୁବନେଶ୍ୱର ହଉ, ଯଦି ଆମେ ଲଗାତାର ସେଠାରେ ମଧ୍ୟ ହୁଇ ଆମିଷ ଦର ବଢିବାରେ ଲାଗିଛି, ସେଠାରେ ଆମିଷ ଦର କେତେ ରହିଛି?
ଦେଖନ୍ତୁ, ଆମିଷ ଦର ଅନୁରୂପ ଭାବେ ଯେଉଁଭଳି ଭାବେ ପରିବା ରେଟ୍ ଦିନକୁ ଦିନ ବୃଦ୍ଧି ପାଉଛି, ଆମିଷ ଦର ମଧ୍ୟ ସେମିତି ବଢି ବଢି ଚାଲିଛି। ଆପଣ ଦେଖିବେ ଯଦି ମାଛ କିଲୋ ସାଧାରଣ ଆପଣ କିଣୁଛନ୍ତି 200ରୁ 250 ଟଙ୍କା ପଡିଯାଉଛି, ଏବଂ ରୋହି ଭାକୁରକୁ ଛାଡି ଆପଣ ଯଦି ଅନ୍ୟ କୌଣସି ଭଲ ମାଛ କିଣିବା ପାଇଁ ଚାହିଁବେ, ତା ରେଟ୍ ନିଶ୍ଚିତ ଭାବେ କେଜି ପ୍ରତି 300ରୁ ଉର୍ଦ୍ଧ୍ୱ ରହୁଛି। ଏହିପରି ଭାବେ ଯଦି ଦେଖିବା ଚିକେନ କେଜି ମଧ୍ୟ, ଯୋଉ ବ୍ରଏଲର ଚିକେନ ରହିଛି ତା କେଜି ମଧ୍ୟ 200ରୁ 250 ରହିଛି। ଦେଶୀ କଥା ଆପଣ ଯଦି କହିବେ 300ରୁ 350 ରହିଛି। ନିଶ୍ଚିତ ଭାବେ କେବଳ ପରିବା ନୁହେଁ, ଆପଣ ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ, ମାଛ ମାଂସ କଥା କୁହନ୍ତୁ, ଅଣ୍ଡା କଥା କୁହନ୍ତୁ, ଆମେ ଯଦି ଦେଖିବା ପ୍ରତି ଯୋଉ ସମୟରେ ଏଇ ସବୁ ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି।
ତେବେ ତ୍ରିଲୋଚନ, ଏଇ ଯୋଉ ଅଧିକ ଦରରେ ଚିକେନ ହଉ ମଟନ ହଉ ଯଦି ବିକ୍ରି କରୁଛନ୍ତି ବ୍ୟବସାୟୀ, ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେଇଛନ୍ତି କି? ସେ କଣ କହୁଛନ୍ତି ଏଇ ମହଙ୍ଗାକୁ ନେଇ?
ଦେଖନ୍ତୁ, ଆମେ ନିଶ୍ଚିତ ଭାବେ ପୂର୍ବରୁ କିଛି ସମୟ ତଳେ ଜଣେ ପରିବା ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେଉଥିଲେ। ତାଙ୍କର ଯାହା କହିବା କଥା ହେଉଛି, ପରିବା ଦର ଉଚ୍ଚା ରହୁଛି। ଯୋଉମାନେ ମହାଜନ ମାନେ ରହୁଛନ୍ତି, ସେମାନେ ଯେତେବେଳେ ଖୁଚୁରା ବ୍ୟବସାୟୀ ମାନେ ଆଣି ବିକ୍ରି କରୁଛନ୍ତି, ଉଚ୍ଚା ରହୁଛି ଦର, ଯେଉଁଥିପାଇଁ ସେମାନେ ଉଚ୍ଚା ଦରରେ କିଣିବା ପାଇଁ ପଡୁଛି ଏବଂ ଉଚ୍ଚା ଦରରେ ବିକ୍ରି କରିବା ପାଇଁ ପଡୁଛି। ଅନ୍ୟପଟେ ଯଦି ଦେଖିବା, ଏ ଯୋଉ ଖରା ଦିନ ରହିଛି, ଗ୍ରୀଷ୍ମ ପ୍ରବାହ ରହିଛି, ସେଥିରେ ମଧ୍ୟ ପରିବା କିଛି ମାତ୍ରାରେ ନଷ୍ଟ ହୋଇଥାଏ। ତେଣୁକରି ଉଭୟ ପଟରୁ ଆମେ ଯଦି ଚିନ୍ତା କରିବା, କେଉଁଠି ନା କେଉଁଠି ଚଢା ଦର ରହୁଛି, ଖୁଚୁରା ବ୍ୟବସାୟୀ ମାନେ କ୍ରୟ କରି ଆଣୁଛନ୍ତି। ଅନ୍ୟପଟେ ଦେଖିବା ଖରା ଦିନ ରହିଥିବାରୁ ପରିବା ମଧ୍ୟ କିଛି ମାତ୍ରାରେ ନଷ୍ଟ ହେଉଛି। ଏଇସବୁ ଦିଗକୁ ଦୃଷ୍ଟିରେ ରଖିଲେ ପରିବା ଦର ଗୁଡିକ ଉଚ୍ଚା ରହୁଛି ରେଟ୍, ଏବଂ ଅତି ଆବଶ୍ୟକ ସାମଗ୍ରୀ ତ ବଢି ବଢି ଚାଲିଛି ରେଟ୍। କେଉଁଠି ନା କେଉଁଠି ନିଶ୍ଚିତ ଭାବେ ଏହା ଉପରେ ସରକାର ବା ପ୍ରଶାସନିକ ଅଧିକାରୀ ମାନେ ଦୃଷ୍ଟି ଦେଇ କିଭଳି ଭାବେ ଅତ୍ୟାବଶ୍ୟକ ସାମଗ୍ରୀ କୁହନ୍ତୁ, ପରିବା ଠାରୁ ଆରମ୍ଭ କରି ମାଛ ମାଂସ ଦରଦାମରେ କିଭଳି ଭାବେ ନିୟନ୍ତ୍ରଣ ଆସିପାରିବ ସେ ନେଇ ଚିନ୍ତା କରିବାର ମଧ୍ୟ ଆବଶ୍ୟକତା ପଡିଛି।
ନିହାତି ଭାବରେ ତ୍ରିଲୋଚନ, ଏ ତ ଥିଲା ମହଙ୍ଗା ମାଡ଼। ଆମିଷ ହଉ ପନିପରିବା ହଉ, ରୋଷେଇ ଘରେ ମହଙ୍ଗା ମାଡ଼। ଗୃହିଣୀଙ୍କ ପ୍ରତିକ୍ରିୟା ନେଇଛନ୍ତି କି? ସେମାନେ କଣ କହୁଛନ୍ତି ବର୍ତ୍ତମାନ ଏହି ଦରଦାମ ବୃଦ୍ଧିକୁ ନେଇକି?
ଦେଖନ୍ତୁ, ନିଶ୍ଚିତ ଭାବେ ବଜାରରେ ତ ଇଏ ଉଚ୍ଚା ଦର ରହିଛି, କିନ୍ତୁ ଗୃହିଣୀ ମାନେ ଯୋଉମାନେ ପରିବା ନେଇ ସେମାନେ ରୋଷେଇ କରୁଛନ୍ତି, ଯାହା ପୂର୍ବରୁ ଆବଶ୍ୟକ ପଡୁଥିଲା ଯେଉଁଠି କେଜିଏ ପରିବାର ଆବଶ୍ୟକତା ପଡୁଥିଲା, ଯେହେତୁ ଉଚ୍ଚା ଦର ରହିଛି, ଚଢା ରେଟ୍ ରହିଛି, ସେଥିପାଇଁ ସର୍ଟକଟରେ ଚଳିବା ପାଇଁ ପଡୁଛି ଏବଂ କେଜିଏ ସ୍ଥାନରେ ଆପଣ 250 କଥା କୁହନ୍ତୁ କିମ୍ବା ଅଧ କେଜି ପରିବାରେ ପରିବାର ଚଳେଇବା ପାଇଁ ପଡୁଛି। କାରଣ ଯେଉଁମାନେ ସାଧାରଣ ଲୋକମାନେ ରହିଛନ୍ତି, ସେମାନେ ଏତେ ଟମାଟର କେଜି ଯେତେବେଳେ 100 ରହିଛି, ପୋଟଳ କେଜି ପାଖାପାଖି 80 ଟଙ୍କା ରହିଛି, କେଜିଏ ସାମଗ୍ରୀ ନେଇ ସେମାନେ ଘର ଚଳେଇବେ ତାହା ତାଙ୍କ ପକ୍ଷେ ଅସମ୍ଭବ ହୋଇପଡୁଛି। କେଉଁଠି ନା କେଉଁଠି ରୋଷେଇ ଶାଳରେ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି ଗୃହିଣୀମାନେ, କିଭଳି ଭାବେ ସେମାନେ ସେମାନଙ୍କର ପରିବାର ଚଳାଇବେ, କିଭଳି ସେମାନଙ୍କର ଯୋଉ ପରିବାର ଅଛନ୍ତି, ପିଲାଛୁଆ ଅଛନ୍ତି, ସେମାନଙ୍କୁ କିଭଳି ଭାବେ ଖାଇବା ପାଇଁ ଦେବେ, ସେ ନେଇ ତ ସେମାନେ ଚିନ୍ତା ପ୍ରକଟ କରୁଛନ୍ତି। ଏଇଭଳି ଭାବେ ଗୃହିଣୀ ମାନେ ମଧ୍ୟ ଏଇ ବଜାର ଦରକୁ ନେଇ ସେମାନେ କେଉଁଠି ନା କେଉଁଠି ଚିନ୍ତାରେ ମଧ୍ୟ ଅଛନ୍ତି।
ତେବେ ତ୍ରିଲୋଚନ, ଯଦି ଆମେ ଦେଖିବା ମାତ୍ର 2 ମାସ ତଳେ ଚାଷୀ ଅଭାବୀ ବିକ୍ରି କରୁଥିବାର ଚିତ୍ର ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ପୁରା ଓଲଟି ଯାଇଛି ସ୍ଥିତି।
ଦେଖନ୍ତୁ, ଗତ କିଛି ଦିନ ତଳେ ଆମେ ଲକ୍ଷ୍ୟ କରିଛୁ, ପରିଲକ୍ଷିତ ହୋଇଛି ଚାଷୀମାନେ ଯେଉଁମାନେ ଚାଷ କରିଛନ୍ତି, ପରିବା ଚାଷ କରିଥିଲେ, ଯେଉଁମାନେ ଟମାଟୋ ଚାଷୀ କଥା କୁହନ୍ତୁ, କଲରା ଚାଷୀ କଥା କୁହନ୍ତୁ, ପୋଟଳ ଚାଷୀ କଥା କୁହନ୍ତୁ ବା ଅନ୍ୟାନ୍ୟ ଚାଷୀ ଯେଉଁମାନେ ଚାଷ କରୁଛନ୍ତି, ସେମାନେ ଯୋଉ ଶୀତଳ ଭଣ୍ଡାର ଅଭାବରୁ, ଆମେ ଯଦି କେନ୍ଦ୍ରାପଡ଼ା କଥା ଚିନ୍ତା କରିବା, ପଟ୍ଟାମୁଣ୍ଡାଇ କଥା ଚିନ୍ତା କରିବା, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ହେଉଛି ବାଣିଜ୍ୟର ପେଣ୍ଠସ୍ଥଳୀ। ଏଠାରେ ସ୍ଥାନୀୟ ଯୋଉ ଲୋକମାନେ ଅଛନ୍ତି ବା ଚାଷୀମାନେ ଅଛନ୍ତି, ସେମାନେ ଚାଷ କରିଥାନ୍ତି, ଚାଷ ଉପରେ ନିର୍ଭର କରି ସେମାନଙ୍କ ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଯେଉଁ ସମୟରେ ପରିବା ଚାଷରୁ ଅମଳ ହେଲା, ସେହି ସମୟରେ ରଖିବା ପାଇଁ ଶୀତଳ ଭଣ୍ଡାରର ଅଭାବ ରହିଛି, ଯାହା ଫଳରେ ଚାଷୀମାନେ ଯେତିକି ଆବଶ୍ୟକୀୟ ମୂଲ୍ୟ ରହିଛି, ମୂଲ୍ୟ ଠାରୁ କମ ରେଟରେ ସେମାନେ ପରିବା ବିକ୍ରି କଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ରେଟ୍ ଉଚ୍ଚା ହଉଛି, ଚାଷୀମାନେ ଯଦି ଶୀତଳ ଭଣ୍ଡାର ଥାଆନ୍ତା ତାହେଲେ ସେମାନେ ଯୋଉ ପନିପରିବା ସଂରକ୍ଷିତ କରି ରଖିପାରିଥାନ୍ତେ, ନିଶ୍ଚିତ ଭାବେ ତାହା ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ତେଣୁକରି ସରକାର ବିଭିନ୍ନ ଦିଗକୁ ନେଇ ବିଭିନ୍ନ ସମସ୍ୟା ଯୋଉ ରହିଛି ତାକୁ ଅନୁଧ୍ୟାନ କରି ସମାଧାନ କରିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ତ୍ରିଲୋଚନ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ବାଲେଶ୍ୱରରୁ ପ୍ରସଞ୍ଜିତ ମଧ୍ୟ ଯୋଡ଼େଇଛନ୍ତି। ପ୍ରସଞ୍ଜିତ, ଯଦି ବର୍ତ୍ତମାନ ଦେଖେଇବା ମହଙ୍ଗା ମାଡ଼ରେ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ସେ ରାଜଧାନୀ କଥା ହଉ, କଟକରେ ହୁଅନ୍ତୁ, ଟମାଟୋ ବର୍ତ୍ତମାନ 120ରେ ପହଞ୍ଚିଛି। ଆଉ ସ୍ଥିତି ଯଦି ଆମେ ଦେଖିବା ସବୁ ପନିପରିବା ଦର ଆକାଶ ଛୁଆଁ। ସ୍ଥିତି ବର୍ତ୍ତମାନ ବାଲେଶ୍ୱରରେ କିପରି ରହିଛି ଦରଦାମ? ପ୍ରସଞ୍ଜିତ, ଆପଣ ଶୁଣିପାରୁଛନ୍ତି? ଯଦି ଆମେ ଦେଖିବା ପ୍ରସଞ୍ଜିତ, ରୋଷେଇ ଘରେ ମହଙ୍ଗା ମାଡ଼, ମହଙ୍ଗା ମାଡ଼ରେ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ରାଜଧାନୀ କଥା କହିବା କି କଟକ କଥା କହିବା, 120 ଟଙ୍କା ବର୍ତ୍ତମାନ ଟମାଟୋ ଦର। ବର୍ତ୍ତମାନ ବାଲେଶ୍ୱର ସ୍ଥିତି କିପରି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟର ଯୋଉ କଥା ଆପଣ କହୁଥିଲେ, ରାଜ୍ୟର ବିଭିନ୍ନ ଜିଲ୍ଲା କଥା କହୁଥିଲେ, ଯେଭଳି ଭୁବନେଶ୍ୱର ହଉ, କଟକ ହଉ, ସେଇଭଳି ଯଦି ଆପଣ ପଚାରୁଥିଲେ ଯୋଉ କଥା କି ବାଲେଶ୍ୱରର କଥା ଯଦି କହିବେ, ପନିପରିବା ଦର ଯେଭଳି ଭାବେ ଆକାଶ ଛୁଆଁ ଦର ହେଇଛି, ଆକୁ ନେଇକି ମାନେ ନିଶ୍ଚିତ ଭାବରେ ଖାଉଟି ମାନେ ଏକ ପ୍ରକାର ହନ୍ତସନ୍ତ ହଉଛନ୍ତି। ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବିଲାତି ଦର ବାଲେଶ୍ୱରରେ ରହିଛି 100 ଟଙ୍କା, ପୋଟଳ ଦର ମଧ୍ୟ ସେଇଭଳି 60 ଟଙ୍କା, ବାଇଗଣ ଦର 60 ଟଙ୍କା। ଅନ୍ୟ ପଟେ ଅନ୍ୟାନ୍ୟ ଯୋଉ ଅତ୍ୟାବଶ୍ୟକ ପରିବା ଗୁଡ଼ିକ ରହିଛି, ସେଇଭଳି ସବୁ ପରିବା ଦର ପ୍ରାୟ ଆକାଶ ଛୁଆଁ। ଯୋଉ ଗ୍ରାହକ ମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ପରିବା ଦେଖି ଦର ଶୁଣି ସେମାନେ ନିଶ୍ଚିତ ଭାବରେ ପ୍ରଭାବିତ ହଉଛନ୍ତି। ଯୋଉଠି ସେମାନେ 500 ନେବା ଦରକାର, କେଜି ନେବା ଦରକାର, ସେଇଠି ସେମାନେ 250, 200 ନେଇକି ସନ୍ତୁଷ୍ଟ ହଉଛନ୍ତି। ବିଶେଷ କରିକି ବିଲାତି, ବାଇଗଣ, ପୋଟଳ, ଏଇ ଯୋଉ ତିନି ଚାରୋଟି ପରିବା ଦର ରହିଛି, ସେଗୁଡ଼ିକ ଆକାଶ ଛୁଆଁ ଦର ରହିଛି। ଅନ୍ୟପଟେ ଆପଣ ଯଦି ଦେଖିବେ, ଆମିଷ ମାର୍କେଟରେ ମଧ୍ୟ ଚିକେନ କଥା କୁହନ୍ତୁ, ମାଛ କଥା କୁହନ୍ତୁ, ସେଗୁଡ଼ିକ ମଧ୍ୟ ଦର ଆକାଶ ଛୁଆଁ ରହିଛି, ଯାହାକୁ ନେଇକି ଏକ ପ୍ରକାର ଅସନ୍ତୋଷ ପ୍ରକାଶ କରୁଛନ୍ତି ଯୋଉ ଖାଉଟି ମାନେ ରହିଛନ୍ତି ବାଲେଶ୍ୱର ସହରର। ଗତକାଲିର ଚିତ୍ର ଯଦି ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବାଲେଶ୍ୱରରେ ଅନ୍ୟ ଜିଲ୍ଲା ଅପେକ୍ଷା ବାଲେଶ୍ୱରରେ ଯୋଉ ବିଲାତି ଦର ରହିଛି 80ରେ ରହିଥିଲା। ତ ଗୋଟିଏ ଦିନ ମଧ୍ୟରେ ଆପଣ ଯଦି ଦେଖିବେ, ଗୋଟିଏ ଦିନ ମଧ୍ୟରେ ଆଜି 100 ଟଙ୍କା ଦର ଛୁଇଁଛି। ବ୍ୟବସାୟୀ ମାନଙ୍କର କହିବା କଥା ହଉଛି ଦର ମଧ୍ୟ ଆଗକୁ ଆହୁରି ବଢିବ। ଗତକାଲି ଯେଭଳି ରେଟ୍ ଥିଲା, ଆଜି କିଛି ମାତ୍ରାରେ ବଢିଛି ଏବଂ ଆସନ୍ତାକାଲି ଏବଂ ସୋମବାରକୁ ମଧ୍ୟ ଦର ବଢିବ। ପ୍ରଭାବ ବ୍ୟବସାୟୀ ଉପରେ ପ୍ରଭାବ ପଡୁଛି ଆକୁ ନେଇକି। ଯୋଉ ଖାଉଟି ମାନେ ଆସୁଛନ୍ତି ଅନେକ କିଛି ପରିବା ପାଇଁ ନବା ପାଇଁ, ସେମାନେ ବ୍ୟାଗରେ ଅଳ୍ପ ଅଳ୍ପ ନିଜ ବଜେଟ ଅନୁସାରେ ପରିବା ନେଉଛନ୍ତି, କାରଣ ଯେହେତୁ ବର୍ତ୍ତମାନ ପରିବା ଦର ଧୀରେ ଧୀରେ ବୃଦ୍ଧି ପାଉଛି, ଯାହାକୁ ନେଇକି ପ୍ରଭାବିତ ହଉଛନ୍ତି ଖାଉଟି।
ନିହାତି ଭାବରେ ପ୍ରସଞ୍ଜିତ, ସେଠାରେ ମଧ୍ୟ ସମାନ ଚିତ୍ର ଆପଣ କହୁଛନ୍ତି ଯେ ରାଜ୍ୟରେ ଏବେ ଟମାଟୋ ଉତ୍ପାଦନ ହେଉନି, ବାହାର ରାଜ୍ୟରୁ ଆସୁଛି, ସେଥିପାଇଁ ବର୍ତ୍ତମାନ ବ୍ୟବସାୟୀ ମଧ୍ୟ ଚଢ଼ା ଦରରେ ପନିପରିବା ବିକ୍ରି କରୁଛନ୍ତି। ତେବେ ଖାଉଟିଙ୍କ ପ୍ରତିକ୍ରିୟା ନେଇଛନ୍ତି କି, ସେମାନଙ୍କର କ'ଣ ଅଭିଯୋଗ ରହିଛି?
ନିଶ୍ଚିତ ଭାବରେ ଖାଉଟିଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ, ତାଙ୍କ ସହିତ ଆଲୋଚନା କରିଥିଲୁ। ଯେହେତୁ ବର୍ତ୍ତମାନ ସମୟରେ ପରିବା ଦର ହଉ, ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ହଉ, ଆମିଷ ଦର ହଉ ବୃଦ୍ଧି ପାଉଛି, ଆକୁ ନେଇକି ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ବ୍ୟବସାୟୀଙ୍କ ଉପରେ ନଜର ରଖିବା ଦରକାର। ରାଜ୍ୟ ସରକାର ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ଦରକାର ବୋଲି ଖାଉଟିମାନେ କହିଛନ୍ତି। କାରଣ ଯେଭଳି ଭାବେ ଗୋଟିଏ ଦର ସ୍ଥିର ରହୁନି, ଆପଣ ଯଦି ଦେଖିବେ ପରିବା ମାର୍କେଟକୁ ଯିବେ, 2 ଦିନ 3 ଦିନ ମଧ୍ୟରେ ଦର ଧୀରେ ଧୀରେ ବୃଦ୍ଧି ପାଉଛି। ଆକୁ ନେଇକି ନିଶ୍ଚିତ ଭାବରେ ଯୋଉ ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ରହିଛନ୍ତି, ସେମାନେ ପ୍ରଭାବିତ ହଉଛନ୍ତି। ଯଦି ଜିଲ୍ଲା ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହଉ, ଏଥିପ୍ରତି ଦୃଷ୍ଟି ଦେବେ ତ ନିଶ୍ଚିତ ଦର ବୃଦ୍ଧି ପାଇବନି। କାରଣ ନିଶ୍ଚିତ ଭାବରେ ଗୋଟିଏ ଦରରୁ ଆଉ ଗୋଟିଏ ଦର ଯେତେବେଳେ 5 ଟଙ୍କା ହଉ 10 ଟଙ୍କା ହଉ ବୃଦ୍ଧି ପାଉଛି, ଠିକ ଅଛି। କାରଣ 20 ଟଙ୍କା 30 ଟଙ୍କା ଏମିତି ହୋଇକି ବୃଦ୍ଧି ପାଉଛି, ଆକୁ ନେଇକି ନିଶ୍ଚିତ ଭାବରେ ଅସନ୍ତୋଷ ପ୍ରକାଶ କରିବେ ଖାଉଟି ମାନେ, କାରଣ ତାଙ୍କର ପକେଟକୁ ଅନେକ ବାଧୁଛି। ତ ଆକୁ ନେଇକି ଆମେ କହିପାରିବା ଖାଉଟି ମାନଙ୍କର ଯୋଉ ଅଭିଯୋଗ ରହିଛି, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ମାର୍କେଟ ଉପରେ ଦର ନିୟନ୍ତ୍ରଣ କରିବାର ଆବଶ୍ୟକ ରହିଛି ବୋଲି ତାଙ୍କର କହିବା କଥା।
ନିହାତି ଭାବରେ ପ୍ରସନ୍ନଜିତ, ଯଦି ଆମେ କହିବା ପରିବା ହେଉଛି ନୀତିଦିନିଆ ଆବଶ୍ୟକ, ତେଣୁ ଏପରି ଦର ବୃଦ୍ଧି ଯୋଗୁଁ ଖାଉଟିକି ତ ବାଧୁଛି, ଗୃହିଣୀକୁ ଅଧିକ ବାଧୁଥିବ। ତେବେ ଗୃହିଣୀମାନଙ୍କର ପ୍ରତିକ୍ରିୟା ନେଇଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୃହିଣୀମାନେ ଯୋଉମାନେ ରହିଛନ୍ତି, ନିଶ୍ଚିତ ଭାବରେ ଯୋଉଠି ସେମାନଙ୍କର 250 ବିଲାତିରେ କାମ ହଉଥିଲା ବା ବାଇଗଣର 250ରେ କାମ ହଉଥିଲା, ସେଠି ସେମାନେ କମ କରିଦେଇଛନ୍ତି। କାରଣ ଯୋଉ ପରିବାରର ଯୋଉ ସଦସ୍ୟମାନେ ରହିଛନ୍ତି 7ରୁ 8 ଜଣ, ନିଶ୍ଚିତ ଭାବରେ ଯୋଉ କ୍ୱାଣ୍ଟିଟି ଦରକାର ହଉଥିଲା ସେମାନଙ୍କର ବିଲାତି ହଉ, ବାଇଗଣ ହଉ, ଅତ୍ୟାବଶ୍ୟକ ପରିବା ହଉ, ତାକୁ ଯେହେତୁ ବର୍ତ୍ତମାନ ଦର ବଢି ଯାଇଛି, ଦର ବର୍ତ୍ତମାନ ଆକାଶ ଛୁଆଁ ରହିଛି, ନିଶ୍ଚିତ ଭାବରେ ପକେଟକୁ ମଧ୍ୟ ବାଧୁଛି। ସେଇ ଅନୁସାରେ ଯୋଉ ଗୃହିଣୀମାନେ ରହିଛନ୍ତି, ସେମାନେ ମଧ୍ୟ ନିଜର ପରିମାଣ ଠାରୁ କମରେ କାମ ଚଳାଉଛନ୍ତି। ସେଇ ଅନୁସାରେ ନିଶ୍ଚିତ ଭାବରେ ଘରର ଯୋଉମାନେ ଗାର୍ଡିଆନ ରହିଛନ୍ତି, ତାଙ୍କର ପକେଟକୁ ବାଧୁଛି। ଆମେ ଦେଖୁଥିଲୁ ବାଲେଶ୍ୱର ସହରର ଯୋଉ ନୂଆ ବଜାର ମାର୍କେଟ ରହିଛି, ମୋତିଗଞ୍ଜ ରହିଛି, ମଣ୍ଡଳ ବଜାରକୁ ଯୋଉ ଲୋକମାନେ ଆସୁଛନ୍ତି, ଖାଉଟି ମାନେ ଆସୁଛନ୍ତି, ତାଙ୍କ ସହିତ ମଧ୍ୟ ନେଇକି ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହଉଛି କି ଆମେ ତ ନିଶ୍ଚିତ ଭାବରେ ସପ୍ତାହରେ 3ରୁ 4 ଦିନ ମାର୍କେଟିଂ କରୁଛେ, କାରଣ ଏଭଳି ଭାବେ ଯୋଉ ରେଟ୍ ବଢୁଛି, ତାକୁ ନେଇକି ନିଶ୍ଚିତ ଭାବରେ ଆମ ପକେଟକୁ ମଧ୍ୟ ବାଧୁଛି। କାରଣ ଆମେ ଯୋଉ ପରିମାଣର ପୂର୍ବରୁ ନଉଥିଲୁ 500 650 କେଜି ମଧ୍ୟ ନଉଥିଲୁ, ତ ବର୍ତ୍ତମାନ ସମୟରେ ଆମେ 250ରେ କାମ ଚଳାଉଛୁ। କାରଣ ଗୋଟିଏରୁ 2 ଦିନ ମଧ୍ୟରେ ରେଟ୍ ଯେମିତି ବୃଦ୍ଧି ପାଉଛି, ଆପଣ ଯଦି ପରଦିନ ଗୋଟେ ରେଟ୍ରେ ନେଇଥିବେ, ପୁଣି ଆଜି ଆସୁଛନ୍ତି ରେଟ୍ ବଢୁଛି। ତ ଆକୁ ନେଇକି ନିଶ୍ଚିତ ଭାବରେ ଖାଉଟି ମାନେ ଏକ ପ୍ରକାର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଘରେ ଯୋଉ ମୁଖ୍ୟ ଲୋକ ରହିଛନ୍ତି, ତାଙ୍କ ପକେଟକୁ ମଧ୍ୟ ବାଧୁଛି।
ନିହାତି ଭାବରେ ପ୍ରସନ୍ନଜିତ, ବର୍ତ୍ତମାନ ଗୃହିଣୀ ମଧ୍ୟ ସମ୍ମୁଖୀନ ହେଉଛନ୍ତି ଅନେକ ସମସ୍ୟାର, କାରଣ ଯେଉଁ ପରିବା 2-3 ଦିନ ଚଳାଉଥିଲେ ତାକୁ ଅଧିକ ଦିନ ଚଳାଇବା ପାଇଁ ସମ୍ମୁଖୀନ ହେଉଛନ୍ତି ଏବଂ ନିହାତି ଭାବରେ ଘରେ ଖାଦ୍ୟ ବନାଇବାରେ ବି ତାଙ୍କୁ ଅସୁବିଧା ହେଉଥିବ। ନିହାତି ଭାବେ ଆମେ ଫେରିବୁ ଆପଣଙ୍କ ପାଖକୁ, ସିଧାସଳଖ ଯିବା, ଆମ ସହିତ ତ୍ରିଲୋଚନ ଅଛନ୍ତି। ତ୍ରିଲୋଚନ, କିଛି ପ୍ରତିକ୍ରିୟା ନିଅନ୍ତୁ ତ, ଯଦି ସେଠାରେ ଉପସ୍ଥିତ ଅଛନ୍ତି କିଛି ଗୃହିଣୀ କି କିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନିଅନ୍ତୁ, ଏହି ଦରଦାମ ବୃଦ୍ଧିକୁ ନେଇ ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ପ୍ରଥମେ ଗ୍ରାହକ କୁହନ୍ତୁ କିମ୍ବା ବ୍ୟବସାୟୀଙ୍କ ସହିତ, ନିଶ୍ଚିତ ଭାବେ ସେମାନେ କେଉଁଠି ନା କେଉଁଠି ଚିନ୍ତା ପ୍ରକଟ କରୁଥିଲେ। ଆଉ କିଛି ଗ୍ରାହକ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ବର୍ତ୍ତମାନ ଆପଣ ପରିବା ମାର୍କେଟରେ ଅଛନ୍ତି, ବଜାରରେ ଯୋଉ ପରିବା କିଣୁଛନ୍ତି ଆପଣଙ୍କୁ କେତେ ଚିନ୍ତା କରିବା ପାଇଁ ପଡୁଛି? କାରଣ ପରିବାର ରେଟ୍ ଯାହା ରହିଛି, ନିଶ୍ଚିତ ଭାବେ ପକ୍ଷେ ଗୋଟେ ସାଧାରଣ ଲୋକ ବା ସାଧାରଣ ପରିବାର ପକ୍ଷେ ଯୋଉ ପରିବା କିଣିବା କେତେ କଷ୍ଟଦାୟକ ଆପଣ ଭାବୁଛନ୍ତି?
ଟମାଟର କିଲୋ 25 ଟଙ୍କା, ଆଳୁ କିଲୋ 25 ଟଙ୍କା।
ଟମାଟୋ କେଜି
100 ଟଙ୍କା, ଆଳୁ କିଲୋ 25 ଟଙ୍କା, ପିଆଜ 30 ଟଙ୍କାରୁ 25 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହଉଛି। ଲାଭ ହଉନି, ଗରାଖ କିଲୋ ଜାଗାରେ 100 ଗ୍ରାମ ମାଗୁଛନ୍ତି। 100 ଗ୍ରାମ ନେବା ପାଇଁ ଲୋକଙ୍କୁ କଷ୍ଟ ହଉଛି।
ତ୍ରିଲୋଚନ, ପଚାରନ୍ତୁ ତ, ଏଇ ଯୋଉ ବର୍ତ୍ତମାନ ଯାହା ପରିବା କିଣୁଛନ୍ତି ସେ କେତେ ଦିନ ଯାଉଛି ନା ଆଗକୁ ସେମାନେ ଆହୁରି ଅସୁବିଧାର ସମ୍ମୁଖୀନ ହେବେ, ୟାକୁ ନେଇ କ'ଣ ପ୍ରତିକ୍ରିୟା ମିଳୁଛି ତାଙ୍କ ପାଖରୁ?
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣମାନେ ଯଦି ପୂର୍ବରୁ ରେଟ୍ ଯେତେବେଳେ ଆମେ ଯଦି ଦେଖିବା ପରିବା ରେଟ୍ରେ କଣ୍ଟ୍ରୋଲ ଥିଲା ଏବଂ ଯେତେବେଳେ ପରିବା ରେଟ୍ କମ ଥିଲା, ଲୋକମାନେ ଯେଉଁ ପରିମାଣରେ ପରିବା କ୍ରୟ କରୁଥିଲେ ବା କିଣୁଥିଲେ, ବର୍ତ୍ତମାନ ସେଇ ସମୟରେ ପରିବା କିଣୁଛନ୍ତି ନା କଣ ସମସ୍ୟା ହେଉଛି ତାଙ୍କ ପକ୍ଷେ?
ପରିବା ରେଟ୍ ହେଲା ପରେ କମିଯାଇଛି ବେପାର।
ଆଚ୍ଛା,
ଗରାଖୀ ଯେତିକି ନେଉଥିଲେ, ତାର ଯୋଉ ଲୋକ ଗରାଖୀର ଧର 5 କିଲୋ ଦରକାର, କିଲୋ ଦରକାର, ସେମାନେ 250 100ରେ ଚଳିଯାଉଛି।
ଆଚ୍ଛା, କାହିଁକି ଏ ପରିସ୍ଥିତି ଦେଖାଯାଇଛି?
ମାଲ ନାହିଁ, ଜିନିଷ ଅମଳ ନାହିଁ, କମ ଅମଳ ହେଲା ରେଟ୍ ଅଧିକା ହେଇଯାଉଛି।
ଆଚ୍ଛା, କାହିଁକି ଏ ସମସ୍ୟା ଦେଖାଯାଉଛି? ବିଭିନ୍ନ ସମୟରେ ବିଗତ ବର୍ଷ ମାନଙ୍କରେ ଆମେ ଦେଖିଛେ ପରିଲକ୍ଷିତ ହୋଇଛି, ଏଇଭଳି ସମସ୍ୟା ଦେଖିବା ପାଇଁ ମିଳୁଛି। କାହିଁକି ବଜାର ଉପରେ ନିୟନ୍ତ୍ରଣ ରହୁନି ପ୍ରଶାସନ ବା ସରକାରଙ୍କର? ଏସବୁ କାହିଁକି ସମସ୍ୟା ଦେଖାଯାଉଛି? କଣ କେମିତି ପଦକ୍ଷେପ ନିଆଗଲେ ଏଇ ସମସ୍ୟାର ସମାଧାନ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଆମର ଏରିଆରେ ପରିବା ନାହିଁ, ପରିବା ଆସୁଛି ବାହାରୁ। ଯୋଉ ବାହାରୁ ଆସୁଛି, ଯୋଉ ତେଲ ରେଟ୍ ହେଇଗଲା,
ତେଲ ରେଟ୍ ଯୋଉ ହେଇଗଲା, ତେଲ ରେଟ୍ ପରିବା ଉପରେ ପକେଇକି ସେମାନେ ବେପାର କରୁଛନ୍ତି। ଆପଣ ଗାଡ଼ି ଭଡ଼ା ନେଉଥିଲେ 25,000 ଟଙ୍କା ନେଉଥିଲେ ଗାଡ଼ି ଭଡ଼ା, ଏବେ ସିଏ କହୁଛନ୍ତି 35,000, 10,000 ଟଙ୍କା ସେ କୋଉଠି ଆଣିବେ?
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କେଉଁଠି ନା କେଉଁଠି ଯୋଉ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ଘଟୁଛି, ଯାହା ଫଳରେ ସିଧାସଳଖ ପ୍ରଭାବ ପଡୁଛି ସାଧାରଣ ଲୋକମାନଙ୍କ ଉପରେ ବା ସେମାନଙ୍କ ପକେଟରେ। କାରଣ ଯେତେବେଳେ ପେଟ୍ରୋଲ ଡିଜେଲ ରେଟ୍ ବଢି ବଢି ଚାଲିଛି, ଗାଡି ଭଡା ନିଶ୍ଚିତ ଭାବେ ବଢୁଛି ଏବଂ ସେଇ ଅନୁପାତରେ ଯାହା ଟ୍ରାନ୍ସପୋର୍ଟିଂ କରାଯାଉଛି, ପରିବା ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକୀୟ ସାମଗ୍ରୀ ସମସ୍ତ ଜିନିଷର ରେଟ୍ ବଢୁଛି, ଯେଉଁଥିପାଇଁ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ରେଟ୍ ବର୍ତ୍ତମାନ ଯାହା ରହିଛି, କେଜିଏ ଜାଗାରେ ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ ଅଧ କେଜି ଏବଂ 250 ଗ୍ରାମ ନେଇ ନିଜ ପରିବାର ଚଳାଇବା ପାଇଁ ଚେଷ୍ଟା କରୁଛନ୍ତି।
ନିହାତି ଭାବରେ ତ୍ରିଲୋଚନ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଆମେ ବର୍ତ୍ତମାନ ସୁବର୍ଣ୍ଣପୁର ଯିବା, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ। ନିରଞ୍ଜନ, ଏବେ ରାଜ୍ୟରେ ବଢ଼ିବାରେ ଲାଗିଛି ପନିପରିବା ଦର। ବିଭିନ୍ନ ସ୍ଥାନମାନଙ୍କରେ ଯଦି ଆମେ ଦେଖିବା ପରିବା ଦର ଆକାଶ ଛୁଆଁ। ବର୍ତ୍ତମାନ ସୁବର୍ଣ୍ଣପୁରରେ କିଭଳି ରହିଛି ଦରଦାମ?
ଦେଖନ୍ତୁ, ସୁବର୍ଣ୍ଣପୁରରେ ବି ପରିବା ଦର ଆକାଶ ଛୁଆଁ ହେଉଛି। ଗତ କିଛି ଦିନ ହେଲା ଟମାଟୋ ଦରରେ ଅହେତୁକ ବୃଦ୍ଧି ହେଇଛି। ଏବେ ଟମାଟୋ କିଲୋ 100 ଟଙ୍କାରେ ବିକ୍ରି ହେଉଛି, ଯାହାକି ସାଧାରଣ ଲୋକଟିଏ ଟମାଟୋରେ ମୁହଁ ଫେରେଇ ନଥିବା ଦେଖିବାକୁ ମିଳୁଛି। ଅନ୍ୟ ପରିବା ଗୁଡାକ ବି ମହଙ୍ଗା ହେଇଛି। ଆଉ ଖରାଦିନରେ ଯୋଉ ପରିବା ଗୁଡାକ ଚାଲେ, ଦେଖନ୍ତୁ ଆମ୍ବଟା ଖରାଦିନରେ ଲୋକଙ୍କ ବେଶ ପସନ୍ଦ ହୋଇଥାଏ, କିନ୍ତୁ ଆମ୍ବ କିଲୋ ବର୍ତ୍ତମାନ ଯଦି ବିଦେଶୀ ଆମ୍ବ ଦେଖିବେ ସେଇଟା 140 ଉପରେ ରହିଛି, ଆଉ ଦେଶୀ ଆମ୍ବ ଯଦି ଦେଖିବେ ସେଇଟା 70-80 ଟଙ୍କା କିଲୋ ଅଛି। ତ ସେଇଟା ବି ଲୋକ ଖାଇପାରୁନାହାନ୍ତି। ଆମେ ଅଛୁ ଏ ସହରର ଗୋଟେ ବଜାରରେ, ଏଇଠି ବି ପରିବା ଦର ଏତେ ବୃଦ୍ଧି ପାଇଛି ଯେ ଲୋକ ପରିବାର ମୁହଁ ଫେରାଇ ନେଉଛନ୍ତି।
ନିହାତି ଭାବରେ ଯଦି ଆମେ ଖାଉଟିଙ୍କର ପ୍ରତିକ୍ରିୟା କିଛି ଜାଣିବାକୁ ଚାହୁଁଛୁ, ଏଭଳି ଦରଦାମ ସବୁ ସ୍ଥାନମାନଙ୍କରେ ଦେଖିବାକୁ ମିଳୁଛି, ଅସନ୍ତୋଷ ପ୍ରକାଶ ପାଉଛି ସବୁ ସ୍ଥାନମାନଙ୍କରେ, କିଛି ପ୍ରତିକ୍ରିୟା ନିଅନ୍ତୁ ତ ନିରଞ୍ଜନ।
ବର୍ତ୍ତମାନ ତ ଏଠାରେ ଖାଉଟି ନାହାନ୍ତି। ଆପଣ ଯଦି କହିବେ ମୁଁ ସେ ପରିବା ବିକାଳୀଙ୍କ କିଛି ପ୍ରତିକ୍ରିୟା ନେଇପାରିବି।
ନିହାତି ଭାବରେ ନିଅନ୍ତୁ।
ସେମାନେ ହଁ, ଦେଖନ୍ତୁ, ଏଇଠି ପରିବା ବିକୁଛନ୍ତି, ସକାଳୁ ଆସିକି ମାନେ ପରିବା ବିକୁଛନ୍ତି। ତ ଆଜ୍ଞା, ପରିବା ଦର ବର୍ତ୍ତମାନ କେତେ କେତେ ହେଇଛି?
ପରିବା ଦର ବଢୁଛି, 80 ଟଙ୍କା, 100 ଟଙ୍କା, 80 ଟଙ୍କା, 100 ଟଙ୍କା କିଲୋ ଅଛି।
ଆଉ ଟମାଟୋ ଦର କେତେ?
ଟମାଟୋ ଦର 80 ଟଙ୍କା ଅଛି।
80 ଟଙ୍କା ଅଛି। ତ ଲୋକ ଆସିକି ଏଇଠି ନେଉଛନ୍ତି ପରିବା ଆପଣଙ୍କ ପାଖରୁ ନା?
ବହୁତ କମ ନେଉଛନ୍ତି ଆଜ୍ଞା, ମହଙ୍ଗା ହେବାରୁ ବହୁତ କମ ନେଉଛନ୍ତି।
ଲୋକ ଭିଡ଼ କେମିତି ରହୁଛି?
ଭିଡ଼ କମ ରହୁଛି।
ନିଶ୍ଚିତ ଭାବରେ ରୁକୁଣୀ, ଆପଣ ଶୁଣୁଥିଲେ ତ ଲୋକଙ୍କ ପ୍ରତିକ୍ରିୟା, ତ ଲୋକ ମୁହଁ ଫେରେଇ ନେଉଛନ୍ତି ଏବେ ପରିବା କିଣିବାର। ସୁବର୍ଣ୍ଣପୁରରେ ବର୍ତ୍ତମାନ ପରିବା ଦର ଆକାଶ ଛୁଆଁ ହୋଇଛି। ରୁକୁଣୀ।
ନିହାତି ଭାବରେ ଖାସ କରିକି ଯଦି ଆମେ ଦେଖିବା, ଯଦି ରୋଷେଇ ଶାଳରେ ଖାସ ପରିବାର ହିଁ ରହିଥାଏ ନିଡ୍, ଆଉ ପରିବା ପାଇଁ ହିଁ ଯାହା ଅସୁବିଧା, ଏଇ ମହଙ୍ଗା ମାଡ଼, ରୋଷେଇ ଘରେ ମହଙ୍ଗା ମାଡ଼, ବର୍ତ୍ତମାନ ଗୃହିଣୀଙ୍କର କ'ଣ ପ୍ରତିକ୍ରିୟା ମିଳୁଛି ନିରଞ୍ଜନ?
ଦେଖନ୍ତୁ, ଗୃହିଣୀ ମାନେ ମଧ୍ୟ ଏ ପରିବା ଦର ଯୋଉ ଆକାଶ ଛୁଆଁ ହେଇଛି ସେଥିରେ ମୁହଁ ଫେରଉଥିବା ଆମେ ଦେଖୁଛୁ।
ନିହାତି ଭାବରେ ତ୍ରିଲୋଚନ, ଆପଣ ପାଖକୁ ଫେରିବି। ଯେଭଳି ଭାବରେ ବର୍ତ୍ତମାନ ଦରଦାମ ବୃଦ୍ଧି ପାଉଛି, ଆଉ ଖାସ କରି ପେଟ୍ରୋଲ ଦର ବୃଦ୍ଧି ପାଉଛି, ପନିପରିବା ଦର ବୃଦ୍ଧି ପାଉଛି, ଆମିଷ ଦର ବି ସେଠାରେ ବୃଦ୍ଧି ପାଉଛି, ଆମିଷ ଦରକୁ ନେଇ କ'ଣ ପ୍ରତିକ୍ରିୟା ମିଳୁଛି ତ୍ରିଲୋଚନ?
ଖାଉଟିମାନେ ଅଛନ୍ତି, ସେମାନେ ପ୍ରତି ମୁହୂର୍ତ୍ତରେ କେଉଁଠି ନା କେଉଁଠି ଅସନ୍ତୋଷ ପ୍ରକାଶ କରୁଛନ୍ତି। ତାର କାରଣ ହେଉଛି, ଆପଣ ସାଧାରଣ ପନିପରିବା ଠାରୁ ଆରମ୍ଭ କରି ଡାଲି ଚାଉଳ କଥା କୁହନ୍ତୁ, ତେଲ କଥା କୁହନ୍ତୁ, ପେଟ୍ରୋଲ ଡିଜେଲ କଥା କୁହନ୍ତୁ, ଯେଉଁମାନେ ସାଧାରଣ ଲୋକ ଯିଏ ବାଇକ୍ ନେଇ ଆସୁଛନ୍ତି ମାର୍କେଟିଂ କରିବା ପାଇଁ, ସେମାନେ ମଧ୍ୟ ପେଟ୍ରୋଲଟି ପକେଇ ଆସୁଛନ୍ତି ବାଇକରେ। ତେଣୁକରି ସମସ୍ତ ଯୋଉ ବ୍ୟବସ୍ଥା ରହିଛି କେଉଁଠି ନା କେଉଁଠି ଉଚ୍ଚା ଦର ରହୁଛି ମାର୍କେଟରେ। ଏବଂ ଆମିଷ କଥା କୁହନ୍ତୁ, ମାଛ ଠାରୁ ଆରମ୍ଭ କରି ଚିକେନ କଥା କୁହନ୍ତୁ, ମଟନ କଥା କୁହନ୍ତୁ, ଏଇସବୁ ସାମଗ୍ରୀର ମଧ୍ୟ ଦର ଦିନକୁ ଦିନ ବଢି ବଢି ଯାଉଛି। ଆପଣ ଦେଖନ୍ତୁ, ପ୍ରତିଦିନ କେଉଁଠି ନା କେଉଁଠି ମୂଲ୍ୟରେ ପରିବର୍ତ୍ତନ ଆସୁଛି।
ତେବେ ତ୍ରିଲୋଚନ, ସେଠାରେ ଚିକେନ କିଲୋ କିଭଳି ରହିଛି, କେତେ ଦାମ ରହିଛି, କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ? ଯଦି ଆପଣ ପନିପରିବା କଥା ଛାଡ଼ିଦେବା, ଆମିଷ ବଜାରରେ କିଭଳି ରେଟ୍ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଆମିଷ ବଜାରରେ ମଧ୍ୟ ଦରଦାମ ବୃଦ୍ଧି ରହିଛି। ମୁଁ ପୂର୍ବରୁ କହୁଥିଲି ଆପଣଙ୍କୁ, କେଉଁଠି ନା କେଉଁଠି ଚିକେନ କେଜି ଯୋଉ ବ୍ରଏଲର ରହିଛି 200ରୁ 250 ଟଙ୍କା ରହିଛି ଏବଂ ଆପଣ ଯଦି ଦେଶୀ ଚିକେନ କଥା ଦେଖିବେ ନିହାତି 300ରୁ 350 କେଜି ରହିଛି ଏବଂ ଅପରପକ୍ଷେ ମଟନ ମଧ୍ୟ 600ରୁ ଉର୍ଦ୍ଧ୍ୱ ବା 700 ପାଖାପାଖି ଧରିଲାଣି। ତେଣୁକରି ଏଭଳି ସ୍ଥିତିରେ କେଉଁଠି କିଭଳି ଭାବେ ଲୋକମାନେ, ଗ୍ରାହକମାନେ କିଭଳି କ୍ରୟ କରି ଘରକୁ ନେବେ ଏବଂ ପରିବାର ଚଳାଇବେ ଏବଂ ପରିବାର ପନିପରିବା ଠାରୁ ଆରମ୍ଭ କରି ଚିକେନ ମଟନ କଥା କୁହନ୍ତୁ ତାକୁ ଖାଇବେ, ସେ ନେଇ ଚିନ୍ତାରେ ଅଛନ୍ତି। କାରଣ ସାଧାରଣ ଲୋକଟିଏ ଯେତେବେଳେ ପରିଶ୍ରମ କରି ସେମାନେ ପରିବାର ଚଳାଉଛନ୍ତି, ମଜୁରୀ ଲାଗି ପରିବାର ଚଳାଉଛନ୍ତି, 500 ଟଙ୍କା ମଜୁରୀ ପାଉଛନ୍ତି ବା 400 ଟଙ୍କା ମଜୁରୀ ପାଉଛନ୍ତି, କିଭଳି ଏ ଯୋଉ ଦରଦାମ ବୃଦ୍ଧି ଘଟୁଛି, ଅହେତୁକ ବୃଦ୍ଧି ଘଟୁଛି, ଏଭଳି ପରିସ୍ଥିତିରେ ସେ 500 ଟଙ୍କା ନେଇ ବଜାର ଆସିଲେ ବ୍ୟାଗଟି ପୁରୁନାହିଁ ବୋଲି ଗ୍ରାହକମାନେ ଅଭିଯୋଗ କରୁଥିଲେ। ତେଣୁକରି କିଭଳି ଚଳିବେ ଏଇ ପରିବାର ମାନେ ଏବଂ କିଭଳି ସେମାନଙ୍କ ପରିବାର ଚଳାଇବେ ସେ ନେଇ ତ ଚିନ୍ତା ପ୍ରକଟ କରୁଛନ୍ତି।
ନିହାତି ଭାବରେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ନିରଞ୍ଜନଙ୍କ ପାଖକୁ ଯିବେ।
ତୁରନ୍ତ
ନିରଞ୍ଜନ, ଯଦି ଆମେ ଦେଖିବା ବର୍ତ୍ତମାନ ସେଠାରେ ଟମାଟୋ ଦର କେତେ ରହିଛି? ଉଚ୍ଚ ଦାମ ଯୋଗୁଁ ଅଳ୍ପ ପରିମାଣରେ ଗ୍ରାହକ ଟମାଟୋ କିଣୁଛନ୍ତି ନା ନାହିଁ, କିଣୁନାହାନ୍ତି, ସ୍ଥିତି କିପରି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ରୁକ୍ମିଣୀ, ସୁବର୍ଣ୍ଣପୁରରେ ଟମାଟୋ ଦର ଅହେତୁକ ଭାବରେ ବୃଦ୍ଧି ପାଇଛି। ଟମାଟୋ କିଲୋ ଗତକାଲି 100 ଟଙ୍କା ଥିଲା, କିନ୍ତୁ ଆଜି 80 ଟଙ୍କା ଅଛି ବୋଲି ଆମକୁ ଜଣେ ବେପାରୀ ଏବେ ସୂଚନା ଦଉଥିଲେ। 80 ଟଙ୍କାରେ ବି ଟମାଟୋ ଲୋକ କିଣୁନାହାନ୍ତି ବୋଲି ଯାହା ବେପାରୀମାନେ କହୁଛନ୍ତି। ବର୍ତ୍ତମାନ ତ ଦିନ 12:30 ହେଲାଣି, ବର୍ତ୍ତମାନ ଗ୍ରାହକଙ୍କର ମାର୍କେଟରେ ଦେଖା ନାହିଁ, କିନ୍ତୁ ବିକାଳୀମାନେ ଯାହା କହୁଛନ୍ତି ଗ୍ରାହକମାନେ ମୁହଁ ଫେରାଇ ନେଉଛନ୍ତି ବୋଲି ଏମାନେ କହୁଛନ୍ତି।
ତେବେ ନିରଞ୍ଜନ, ପର୍ଯ୍ୟାପ୍ତ ପରିମାଣର ଟମାଟୋ ରହିଛି କି ଦୋକାନ ମାନଙ୍କରେ ନା ଅଭାବ ଦେଖିବାକୁ ମିଳୁଛି? କାରଣ ବାହାରୁ ହିଁ ଟମାଟୋ ଆସୁଛି। ବ୍ୟବସାୟୀଙ୍କ ଅଭିଯୋଗ, ଆମେ ଚଢ଼ା ଦରରେ ବିକ୍ରି କରୁଛୁ, କେବଳ ବାହାରୁ ଆସୁଥିବା ଟମାଟୋକୁ ନେଇକି ବର୍ତ୍ତମାନ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି।
ଦେଖନ୍ତୁ ରୁକ୍ମିଣୀ, ଟମାଟୋର ଅଭାବ ନାହିଁ ମାର୍କେଟରେ। ଆମେ ଯାହା ଦେଖିବାକୁ ପାଉଥିଲୁ, ଏବେ ସବୁ ବିକାଳୀଙ୍କ ପାଖରେ ଟମାଟୋ ମହଜୁଦ ଅଛି, କିନ୍ତୁ ରେଟ୍ ଅଧିକା ଥିବାରୁ ଗ୍ରାହକ ମୁହଁ ଫେରାଇ ନେଉଥିବା ଦୋକାନୀ ଆମକୁ ଯାହା ପ୍ରକାଶ କରୁଛନ୍ତି।
ନିହାତି ଭାବରେ ବର୍ତ୍ତମାନ ସେଠାରେ ଆମିଷ ବଜାର ରେଟ୍ କିପରି ରହିଛି? ଦରଦାମ ବୃଦ୍ଧି ପାଉଛି କି ସେଠାରେ?
ଆମିଷ ବି ବର୍ତ୍ତମାନ ବୃଦ୍ଧି ପାଇଛି, କାହିଁକି ନା ଗରମ ପରେ ଏଇଠି ସୋନପୁରରେ ଦେଖନ୍ତୁ ଦିଟା ନଦୀ ଯାଇଛି, ମହାନଦୀ, ତେଲ ନଦୀ, ମାଛ ଏଇଠି ବେଶୀ ଚାଲେ। ମାଛର ଦର ବି ବର୍ତ୍ତମାନ ବୃଦ୍ଧି ହେଇଛି ବୋଲି ଲୋକେ ଯାହା ଆମକୁ କହୁଛନ୍ତି। ଆଉ ମାଛ ବିକାଳୀ ମାନେ ବି ସେତେଟା ମାଛ ବର୍ତ୍ତମାନ ବିକ୍ରି ହଉନି ବୋଲି ସେମାନେ ବି ମଧ୍ୟ କହୁଛନ୍ତି।
ନିହାତି ଭାବରେ ତ୍ରିଲୋଚନ, ଆପଣ ପାଖକୁ ଆସିବି। ବର୍ତ୍ତମାନ ଯଦି ଆମେ ଦେଖିବା ସ୍ଥିତି, ମାର୍କେଟରେ ପରିବା ଦର ବୃଦ୍ଧି ପାଉଛି, ପେଟ୍ରୋଲ ଦର ବୃଦ୍ଧି ପାଇଛି ଏବଂ ଆମିଷ ବଜାରରେ ମଧ୍ୟ ଅଧିକ ଦରଦାମ ବୃଦ୍ଧି ପାଇଛି। ଅନ୍ୟପଟେ ବାତ୍ୟା ଭୟରେ ଯୋଗାଣ ବନ୍ଦ ହୋଇଯାଇଥିବାରୁ ଦର ଏବେ ଏଭଳି ଆକାଶ ଛୁଆଁ ହୋଇଛି ବୋଲି ଯାହା ଆସୁଛି ସୂଚନା। ତେବେ ୟାକୁ ନେଇକି କ'ଣ ପ୍ରତିକ୍ରିୟା ମିଳୁଛି ବ୍ୟବସାୟୀଙ୍କ ଠାରୁ?
ଆମେ ଯଦି ଦେଖିବା, ବାତ୍ୟାକୁ ନେଇ ଯେତେବେଳେ ପ୍ରସ୍ତୁତି ଚାଲିଥିଲା ଏବଂ ସମସ୍ତ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ତ ସଜାଗ ଥିଲେ, କିନ୍ତୁ ବାତ୍ୟାକୁ ନେଇ ଯେତେବେଳେ ଆରମ୍ଭ ହୁଏ, ଖବର ପ୍ରସାରଣ ହୁଏ ଗଣମାଧ୍ୟମ ମାନଙ୍କରେ, କିନ୍ତୁ ସେଇ ସମୟରେ ଆମେ ଯଦି ଦେଖିବା ଆବଶ୍ୟକତା ଠାରୁ କେଉଁଠି ନା କେଉଁଠି ଗ୍ରାହକମାନେ ଟିକେ ଅଧିକା କ୍ରୟ କରିଥାନ୍ତି ଘରେ ମହଜୁଦ ରଖିବା ପାଇଁ। ଏହି ପରିସ୍ଥିତିରେ ଆଳୁ ବସ୍ତା ବସ୍ତା ଧରି ଗ୍ରାହକମାନେ ନେଇଯାଉଥିବାର ଆମେ ବିଗତ ବର୍ଷ ମାନଙ୍କରେ ଦେଖିଛେ ଏବଂ ଗତ ଯୋଉ ବାତ୍ୟା ଆସିଥିଲା, ସମ୍ଭାବନା ଥିଲା ବାତ୍ୟା ହେବାର, ସେ ସମୟରେ ମଧ୍ୟ ଆମେ ଦେଖିଛେ। ତେଣୁକରି ଏଇ ଯୋଉ ଅଭାବ, କୌଣସି ପରିସ୍ଥିତିରେ ଯେତେବେଳେ ଗ୍ରାହକମାନେ ଅଧିକ ପରିମାଣରେ ସାମଗ୍ରୀ ଘରକୁ କ୍ରୟ କରି ନିଅନ୍ତି, ସେଇ ସମୟରେ ବଜାରରେ କେଉଁଠି ନା କେଉଁଠି ଅଭାବ ସୃଷ୍ଟି ହୁଏ, ଯାହାଫଳରେ ଯୋଉ ଆଳୁ ବିଶେଷ ମାତ୍ରାରେ କ୍ରୟ କରାଯାଇଥିବାରୁ ଅନୁମାନ କରାଯାଉଛି ମାର୍କେଟରେ ଆଳୁର ମଧ୍ୟ ସର୍ଟେଜ ଅଛି, ଯୋଉଥିପାଇଁ ହୁଏତ ରେଟ୍ ମଧ୍ୟ ବଢି ଯାଇଥାଇପାରେ, ଯୋଉଥିପାଇଁ ଆଳୁ କେଜି 25 ଟଙ୍କାରେ ପହଞ୍ଚିଲାଣି। ତେଣୁକରି ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ଯୋଉ ପ୍ରଶାସନିକ ଅଧିକାରୀମାନେ ରହୁଛନ୍ତି, ତୁରନ୍ତ ଏହା ଉପରେ ଦୃଷ୍ଟି ଦେଇ କିଭଳି ଭାବେ ମାର୍କେଟରେ ସ୍ୱାଭାବିକ ହେଇପାରିବ, ରେଟରେ କିଭଳି ଭାବେ ନିୟନ୍ତ୍ରଣ ଆସିବ, ସେ ଆଳୁ ଠାରୁ ଆରମ୍ଭ କରି ଆପଣ ଟମାଟୋ କଥା କୁହନ୍ତୁ, ପନିପରିବା ଠାରୁ ଆରମ୍ଭ କରି ଆପଣ ମାଛ ମାଂସ କଥା କୁହନ୍ତୁ, ଏଇ ସବୁ ସାମଗ୍ରୀ ଗୁଡ଼ିକରେ ଯେତେବେଳେ ନିୟନ୍ତ୍ରଣ ଆସିବ ରେଟରେ, ନିଶ୍ଚିତ ଭାବେ ଗ୍ରାହକମାନେ କେଉଁଠି ନା କେଉଁଠି ଆଶ୍ୱସ୍ତ ଲାଭ କରିବେ ଏବଂ ନିଶ୍ଚିତ ଭାବେ ଏଇସବୁ ସାମଗ୍ରୀ କ୍ରୟ କରି ଘରକୁ ନେଇପାରିବେ।
ନିହାତି ଭାବରେ ତ୍ରିଲୋଚନ, ଏଭଳି ଯଦି ସ୍ଥିତି ରହିବ ଆଗକୁ ମଧ୍ୟ ଟମାଟୋର ଅଭାବୀ ବିକ୍ରି ଦେଖିବାକୁ ମିଳିବ। ତେବେ ସେଠାରେ କିଛି ପ୍ରତିକ୍ରିୟା ନିଅନ୍ତୁ, ଏହି ଦରଦାମ ବୃଦ୍ଧିକୁ ନେଇ ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ସାଧାରଣ ଲୋକ ତ ପ୍ରତିକ୍ରିୟା ଦେଉଥିଲେ, ଆମେ ପୂର୍ବରୁ ନେଉଥିଲେ, କେଉଁଠି ନା କେଉଁଠି ସେମାନେ ନିଶ୍ଚିତ ଭାବେ ଚିନ୍ତା ପ୍ରକଟ କରୁଛନ୍ତି। ଭାଇ, କଣ କହିବେ, ଯୋଉ ଆପଣ ପରିବା କିଣିବା ପାଇଁ ଆସିଥିଲେ, ବଜାରରେ କଣ କେମିତି ରେଟ୍ ରହିଛି ଆଉ କେମିତି ଆପଣ ଦେଖୁଛନ୍ତି ଏହାକୁ?
ରେଟ୍ ତ ଉଚ୍ଚା ଲାଗି ରହିଛି, ଆଉ କିଣିବାକୁ ତ ବହୁତ ଡର ମାଡୁଛି।
ଗରିବ ଲୋକଙ୍କ ପାଇଁ ଆଉ କ'ଣ କରିବା? ଆଉ ଯିଏ କିଲେ ନେବା କଥା 250 ନେବାକୁ ପଡୁଛି। ଆଉ
କଣ ପରିବା ସବୁ କଣ ରେଟ୍ ରହିଛି କହିଲେ ଟିକେ?
ରେଟ୍ ତ ସବୁ ପରିବା ରେଟ୍ ଅଛି ସବୁ। ଟମାଟର ରେଟ୍ ବଢ଼ିଲା।
ଟମାଟର କେତେ? 100?
ଟମାଟର ଏଇଖିଣା 100 ଟଙ୍କା ଭିତରେ, 120, 100 ଭିତରେ ଚାଲିଛି।
100 ଟଙ୍କା। ପରିବା ସବୁ କଣ ରହିଛି? ପୋଟଳ ଠାରୁ ଆରମ୍ଭ କରି ସଜନା, ବାଇଗଣ।
ସେରକମ ସବୁ ଉଞ୍ଚା ରେଟ୍ ସବୁ ଅଛି। ଆଉ
କେତେ ବାଧୁଛି ଆପଣ ମାନଙ୍କୁ?
କିଣିବାକୁ ଗରିବ ଦିନ ଖଟିଖିଆ ମଜୁରୀ ଲୋକ କିଣିବା ପାଇଁ ଯିଏ କିଲେ।